ଏଆଇ ଇଞ୍ଜିନିୟର ଅତୁଲ ସୁଭାଷଙ୍କ ଆତ୍ମହତ୍ୟା ମାମଲାରେ ରାୟ ଶୁଣାଇଲେ ଆଲାହାବାଦ ହାଇକୋର୍ଟ। ଅତୁଲ ସୁଭାଷଙ୍କ ପତ୍ନୀ ନିକିତା, ଶାଶୁ ନିଶା, ଶଳା ଅନୁରାଗ ଓ ନିକିତାଙ୍କ ଦାଦା ସୁଶୀଲ ସିଂଘାନିଆଙ୍କୁ ଅଗ୍ରିମ ଜାମିନ ପ୍ରଦାନ କରାଯାଇଛି। ତେବେ ପତ୍ନୀ, ଶାଶୁ ଓ ଶଳା ପୂର୍ବରୁ ଗିରଫ ହୋଇସାରିଥିବା ବେଳେ ଏହି ଜାମିନ ସେମାନଙ୍କୁ ଆଶ୍ୱସ୍ତି ଦେବ ନାହିଁ। କେବଳ ଅତୁଲଙ୍କ ଦାଦା ଶ୍ୱଶୁର ସୁଶୀଲ ସିଂଘାନିଆଙ୍କୁ ଆଶ୍ୱସ୍ତି ମିଳିବ। ତାଙ୍କ ଗିରଫଦାରୀ ଉପରେ 4 ମାସ ଯାଏଁ ରୋକ ଲଗାଯାଇଛି। ତେବେ ଅତୁଲ ସୁଭାଷଙ୍କ ଆତ୍ମହତ୍ୟା ପରେ ରାତାରାତି ଫେରାର ହୋଇଯାଇଥିଲେ ପତ୍ନୀ ନିକିତାଙ୍କ ମା ଓ ଭାଇ। ପରେ ପୋଲିସ ତାଙ୍କୁ ଗିରଫ କରିଥିଲା। ଅତୁଲଙ୍କ ଆତ୍ମହତ୍ୟା ପରେ ତାଙ୍କ ଭାଇଙ୍କ ଅଭିଯୋଗ ଆଧାରରେ ଚାରି ଜଣଙ୍କ ବିରୋଧରେ ମାମଲା ରୁଜୁ କରାଯାଇଥିଲା। ଏହାପରେ କର୍ଣ୍ଣାଟକ ପୋଲିସ ଜୌନପୁର ସ୍ଥିତ ଘରେ ପହଞ୍ଚି ସମସ୍ତ ଅଭିଯୋଗକୁ ନୋଟିସ୍ ଦେଇଥିଲା। ଏହାପରେ ସମସ୍ତେ ଗିରଫଦାରୀକୁ ଏଡ଼ାଇବା ଲାଗି ଆଗୁଆ ଜାମିନ ପାଇଁ ହାଇକୋର୍ଟରେ ଆବେଦନ କରିଥିଲେ। ଏହି ମାମଲାର ଶୁଣାଣି ପାଇଁ ଗତକାଲି ହିଁ ସମୟସୀମା ଧାର୍ଯ୍ୟ କରାଯାଇଥିଲା। ତେବେ ଏହା ପୂର୍ବରୁ ନିକିତା, ନିଶା ଓ ଅନୁରାଗଙ୍କୁ କର୍ଣ୍ଣାଟକ ପୋଲିସ ଗିରଫ କରି ବାଙ୍ଗାଲୋର କୋର୍ଟରେ ହାଜର କରିଥିଲା। ଆଉ କୋର୍ଟ ତିନି ଜଣଙ୍କୁ ନ୍ୟାୟିକ ହେଫାଜତରେ ପଠାଇଛି। ତେବେ ଅନ୍ୟପଟେ ନାତିକୁ ଫେରାଇବାକୁ ଅତୁଲଙ୍କ ବାପା ଆକୁଳ ନିବେଦନ କରିଛନ୍ତି। ତାଙ୍କୁ ଧରିବାକୁ ଯଥାସମ୍ଭବ ଉଦ୍ୟମ କରାଯାଉଛି। ତେବେ ମୃତ ଅତୁଲ ଛାଡ଼ିଯାଇଥିବା 24 ପୃଷ୍ଠାର ସୁଇସାଇଡ୍ ନୋଟ୍, ଭିଡିଓ ବାର୍ତ୍ତା ଓ ମୋବାଇଲ ଫୋନ୍କୁ ଫରେନ୍ସିକ୍ ଲାବୋରେଟୋରୀକୁ ପଠାଯାଇଛି। ମୃତ ଇଞ୍ଜିନିୟରଙ୍କ ବାପା ପବନ କୁମାର ମୋଦି କହିଛନ୍ତି, ସେମାନେ ତାଙ୍କର ନାତିକୁ ଖୋଜି ପାଉନାହାନ୍ତି। ନିକିତା ତାଙ୍କୁ ହତ୍ୟା କରିଛି କିମ୍ବା କେଉଁଠି ଲୁଚାଇ ରଖିଛି, ତାହା ଜଣାପଡ଼ୁନାହିଁ। ସେମାନେ ତାଙ୍କ ନାତିକୁ ଫେରାଇ ଆଣିବା ପାଇଁ ଚାହାନ୍ତି। ତାଙ୍କ ପୁଅଙ୍କ ମୃତ୍ୟୁ ପରେ ନାତି ହିଁ ତାଙ୍କର ଶେଷ ସନ୍ତକ। ନାତି ଫେରିବାରେ ସହଯୋଗ କରିବାକୁ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ, ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଓ ସମାଜବାଦୀ ପାର୍ଟି ନେତା ଅଖିଳେଶ ଯାଦବଙ୍କୁ ଅନୁରୋଧ ମଧ୍ୟ କରିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।